ନମସ୍କାର, ଜୟ ଜଗନ୍ନାଥ ମୋର ପ୍ରିୟ ଓଡ଼ିଶାବାସୀ। ଆଜି ହେଉଛି 30 ମାର୍ଚ୍ଚ ସୋମବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣ ପାଇଁ ଜାଣିବା ଅତ୍ୟନ୍ତ ଆବଶ୍ୟକ। ପ୍ରତ୍ୟେକଟି ଖବର ଆପଣ ପାଇଁ ମହତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ଏଣିକି ପେଟ୍ରୋଲ ପମ୍ପରେ ମିଳିବ କିରୋସିନି। ମଧ୍ୟପ୍ରାଚ୍ୟର ଯୁଦ୍ଧ ଯୋଗୁଁ ସମଗ୍ର ବିଶ୍ୱରେ ଦେଖାଦେଇଛି ତୈଳ ଗ୍ୟାସ ସଙ୍କଟ। ଭାରତ ମଧ୍ୟ ଏଥିରୁ ବାଦ ପଡ଼ିନି। ଏପରି ସଙ୍କଟରେ ମୁକାବିଲା ପାଇଁ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ଉଠାଇଛନ୍ତି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଏଭଳି ଏକ ପରିସ୍ଥିତିରେ ଭାରତ ମଧ୍ୟ ଏଥିରୁ ସଙ୍କଟରେ ପଡ଼ିଛି। ଏହି ସଙ୍କଟର ମୁକାବିଲା ପାଇଁ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ଉଠାଇଛନ୍ତି। ଏହି ପଦକ୍ଷେପରେ ସରକାର ଏବେ ପେଟ୍ରୋଲ ପମ୍ପ ସୁରକ୍ଷା ଏବଂ ଲାଇସେନ୍ସ ନିୟମକୁ କୋହଳ କରିଛନ୍ତି, ଯାହାଦ୍ୱାରା କିରୋସିନି ଘରେ ଘରେ ସହଜରେ ପହଞ୍ଚି ପାରିବ। କେନ୍ଦ୍ର ସରକାରଙ୍କ ଗେଜେଟ ବିଜ୍ଞପ୍ତି ଅନୁସାରେ ସାଧାରଣ ଲୋକେ ଯେପରି ଇନ୍ଧନ ଅଭାବର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ 21ଟି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳରେ ସାଧାରଣ ବଣ୍ଟନ ବ୍ୟବସ୍ଥା ଅନ୍ତର୍ଗତ କିରୋସିନି ତେଲ ବିକ୍ରିକୁ 60 ଦିନ ବଢ଼ାଇଛନ୍ତି ପେଟ୍ରୋଲିୟମ ପ୍ରାକୃତିକ ଗ୍ୟାସ ମନ୍ତ୍ରଣାଳୟ। ସେଥିରେ ଦିଲ୍ଲୀ, ହରିୟାଣା, ଉତ୍ତରପ୍ରଦେଶ, ଗୁଜୁରାଟ ରହିଛି। ପରିବର୍ତ୍ତନ ଅନୁଯାୟୀ ରାଷ୍ଟ୍ରାୟତ୍ତ ତୈଳ ବିପଣନ କମ୍ପାନୀ ବା ଓଏମ୍ସି ଦ୍ୱାରା ପରିଚାଳିତ ବଛା ବଛା ପେଟ୍ରୋଲ ପମ୍ପ ଗୁଡ଼ିକ କିରୋସିନି ମହଜୁଦ ରହିବ ଏବଂ ବିତରଣ ପାଇଁ ଅନୁମତି ଦିଆଯାଇଛି। ପ୍ରତ୍ୟେକ ଆଉଟଲେଟ୍ ସର୍ବାଧିକ 5000 ଲିଟର କିରୋସିନି ରଖିପାରିବେ। ଏହା ସହ ପ୍ରତ୍ୟେକ ଜିଲ୍ଲାରେ ସର୍ବାଧିକ 2ଟି ପେଟ୍ରୋଲ ପମ୍ପ ଏଥିପାଇଁ ନାମିତ ହେବ। ପରବର୍ତ୍ତୀ ଖବର, ଝୋଟ ଦେଇଛି ରୋଜଗାର, ଉତ୍ପାଦକ ଗୋଷ୍ଠୀର ମହିଳା ହେଉଛନ୍ତି ଉପକୃତ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତର ପନ୍ଦିଆ ଗ୍ରାମ। ଏଠାରେ 7ଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏକତ୍ରିତ ହୋଇ ଗଠନ କରିଛନ୍ତି ମା ବାସୁଳେଇ ଉତ୍ପାଦକ ଗୋଷ୍ଠୀ। ଏହି ଗୋଷ୍ଠୀରେ 22 ଜଣ ସଦସ୍ୟଙ୍କ ପାଇଁ ଝୋଟ ସାଜିଛି ରୋଜଗାର ମାଧ୍ୟମ। ସାଧାରଣ ଝୋଟରୁ ଏହି ମହିଳାମାନେ ପ୍ରସ୍ତୁତ କରୁଛନ୍ତି ଆକର୍ଷଣୀୟ ବ୍ୟାଗ ଏବଂ hand bag, tiffin bag, office folder ଏବଂ ଲେଟର ବ୍ୟାଗ୍ସ ଭଳି ଅନେକ ସାମଗ୍ରୀ। ପ୍ରସ୍ତୁତ ସାମଗ୍ରୀ ଗୁଡ଼ିକୁ ଜିଲ୍ଲା ଏବଂ ଜିଲ୍ଲା ବାହାରର ବିଭିନ୍ନ ମେଳା ଏବଂ ମହୋତ୍ସବରେ ବିକ୍ରି କରି ସେମାନେ ସ୍ୱାବଲମ୍ବୀ ହୋଇଛନ୍ତି। ରୋଜଗାର ଅର୍ଥରେ ପରିବାର ଚଳାଇବା ସହିତ ପିଲାମାନଙ୍କ ପାଠପଢ଼ା ଖର୍ଚ୍ଚ ମଧ୍ୟ ବହନ ହେଉଥିବା ଉତ୍ପାଦକ ଗୋଷ୍ଠୀର ସଦସ୍ୟମାନେ କହିଛନ୍ତି। 2024 ମସିହାରୁ ଆରମ୍ଭ ହୋଇଥିବା ଏହି ଗୋଷ୍ଠୀ ଏବେ ସଫଳତାର ଶିଖର ଛୁଇଁଛି। ମହିଳାମାନେ ଏହି ସାମଗ୍ରୀ ପାଇଁ ଆବଶ୍ୟକ କଞ୍ଚାମାଲ ସୁଦୂର କୋଲକାତାରୁ ମଗାଉଛନ୍ତି। ଏହି ହସ୍ତତନ୍ତ ସାମଗ୍ରୀ ଗୁଡ଼ିକର ମୂଲ୍ୟ ମଧ୍ୟ ବେଶ ସୁଲଭ ଦରରେ ବଜାରରେ ଉପଲବ୍ଧ କରାଯାଉଛି। ଗୋଟିଏ ସାଧାରଣ ବ୍ୟାଗ 100 ଟଙ୍କା ହେଉଥିବା ବେଳେ ସପିଂ ବ୍ୟାଗ 150, ଟିଫିନ୍ ବ୍ୟାଗ 80 ଏବଂ ଅଫିସ ଫୋଲ୍ଡର 100 ଟଙ୍କାରେ ବିକ୍ରି କରାଯାଉଛି। ନିଜର ନିଷ୍ଠା ପରିଶ୍ରମ ବଳରେ ମା ବାସୁଳେଇ ଉତ୍ପାଦିକା ଗୋଷ୍ଠୀର ମହିଳାମାନେ ସମାଜର ଅନ୍ୟ ମହିଳାଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ସରକାରୀ ସହାୟତା ଓ ସଠିକ୍ ବଜାର ମିଳିପାରିଲେ ଶିଳ୍ପ ଆଗକୁ ଆହୁରି ସମୃଦ୍ଧ ହୋଇପାରନ୍ତା ବୋଲି ଆଶା କରିଛନ୍ତି। ପରବର୍ତ୍ତୀ ଖବର, ଲାଭ ଦେଉଛି ସୂର୍ଯ୍ୟମୁଖୀ ଚାଷ, ଚାକିରି ଛାଡ଼ି ଖେତମୁହାଁ ଉଦ୍ୟମୀ ଯୁବକ। ଏବଂ ଖୋର୍ଦ୍ଧା ଜିଲ୍ଲାର ସୂର୍ଯ୍ୟମୁଖୀ ଚାଷ ଏକ ଲାଭଜନକ ବିକଳ୍ପ ଭାବେ ଉଭା ହୋଇଛି। ବିଶେଷ କରି ବେଗୁନିଆ ବ୍ଲକର ବଡ଼ ବେରଣା ପଞ୍ଚାୟତରେ ଚାଷୀମାନେ ଏଥିରେ ବେଶ ଆୟ କରୁଛନ୍ତି। ଧାନ କଟା ପରେ ଖାଲି ପଡ଼ିଥିବା ଜମିରେ କମ ଖର୍ଚ୍ଚ, ଅଳ୍ପ ପାଣିରେ ଏହି ଚାଷ ସହଜରେ କରାଯାଇପାରୁଛି, ଯାହା ତେଲ ଚାହିଦା ପୂରଣ କରିବା ସହ ଚାଷୀଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରୁଛି। ଏହି ଅଞ୍ଚଳର ସନ୍ତୋଷ କୁମାର ସାହୁ ଏବଂ ସରୋଜ କୁମାର ମହାପାତ୍ରଙ୍କ ଭଳି ଯୁବ ଚାଷୀ ସୂର୍ଯ୍ୟମୁଖୀ ଚାଷ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। କେବଳ ଏଭଳି ଯୁବ ନୁହନ୍ତି, ଅନେକ ସ୍ଥାନୀୟ ଲୋକ ମଧ୍ୟ ଅଧିକାଂଶ ଚାଷ ଏବେ ମୁହାଁ ସୂର୍ଯ୍ୟମୁଖୀ ପ୍ରତି ଅତି ଲୋଭ ବଳାଇଛନ୍ତି। ଚଳିତ ବର୍ଷ ଖୋର୍ଦ୍ଧା ଜିଲ୍ଲା ରାଜ୍ୟ କେନ୍ଦ୍ର ସ୍କିମ୍ରେ ମୋଟ 400 ହେକ୍ଟର ଜମିରେ ସୂର୍ଯ୍ୟମୁଖୀ ଚାଷ କରାଯାଇଛି। 2025-26 ଆର୍ଥିକ ବର୍ଷରେ ରାଜ୍ୟ ସ୍କିମ୍ରେ ବାଲିଅନ୍ତା ବ୍ଲକରେ 40 ହେକ୍ଟର, ବାଲିପାଟଣା ବ୍ଲକରେ 40 ହେକ୍ଟର, ବେଗୁନିଆ ବ୍ଲକରେ 50 ହେକ୍ଟର, ବୋଲଗଡ଼ ବ୍ଲକରେ 50 ହେକ୍ଟର, ଟାଙ୍ଗୀ ବ୍ଲକରେ 20 ହେକ୍ଟର ଜମିରେ ସୂର୍ଯ୍ୟମୁଖୀ ଚାଷ ହୋଇଛି। ସେହିଭଳି କେନ୍ଦ୍ରୀୟ ସ୍କିମ୍ ଉଭୟ ବେଗୁନିଆ, ବୋଲଗଡ଼ ବ୍ଲକରେ 100 ହେକ୍ଟର ଲେଖାଏଁ ମୋଟ ଜମିରେ ସୂର୍ଯ୍ୟମୁଖୀ ଚାଷ କରିଛନ୍ତି ଚାଷୀ। ଧାନ ଅମଳ ହେବା ପରେ, ଅର୍ଥାତ ଜାନୁଆରୀ ମାସରେ ଆରମ୍ଭ ହୋଇଥାଏ ସୂର୍ଯ୍ୟମୁଖୀ ଚାଷ। ଚାଷ ଜମିକୁ ପ୍ରଥମେ ଉର୍ବର କରାଯିବା ପରେ ବିହନ ବୁଣାଯାଏ। ଅପ୍ରିଲ ମାସ ବେଳକୁ ଆରମ୍ଭ ହୁଏ ଅମଳ। ପରବର୍ତ୍ତୀ।
ଖବର, ବିଜୁ ପଟ୍ଟନାୟକଙ୍କୁ ଅସମ୍ମାନକୁ ବିରୋଧ, ଇସ୍ତଫା ଦେଲେ ସାଂସଦ ସୁସ୍ମିତା ପାତ୍ର। ସଂସଦର IT O communication standing କମିଟିରୁ ବିଜେଡି ସାଂସଦ ସୁସ୍ମିତା ପାତ୍ରଙ୍କ ଇସ୍ତଫା। କମିଟିର ଅଧ୍ୟକ୍ଷ ନିଶିକାନ୍ତ ଦୁବେ ଦେଇଥିଲେ ଅପମାନଜନକ ମନ୍ତବ୍ୟ। ପଦ ଛାଡ଼ିବା ନେଇ ବାଚସ୍ପତିଙ୍କୁ ପଠାଇଛନ୍ତି ଚିଠି। ସଂସଦର IT O communication standing କମିଟିରୁ ଦେଲେ ଇସ୍ତଫା ଏବଂ ରାଜ୍ୟସଭା ଅଧ୍ୟକ୍ଷ ସୁସ୍ମିତା ପାତ୍ର ନିଜ ଇସ୍ତଫା ପତ୍ର ପଠାଇଛନ୍ତି। ରାଜ୍ୟସଭା ଷ୍ଟାଣ୍ଡିଂ କମିଟିରୁ ଇସ୍ତଫା ଦେଇଥିବା ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ନିଶିକାନ୍ତ ଦୁବେ ବିଜୁବାବୁଙ୍କୁ ନେଇ ଅପମାନଜନକ ମନ୍ତବ୍ୟ ଦେଇଥିଲେ। ମନ୍ତବ୍ୟକୁ ଖଣ୍ଡନ କରିବା ସହ ଏହାର ପ୍ରତିବାଦରେ ଷ୍ଟାଣ୍ଡିଂ କମିଟିରୁ ଇସ୍ତଫା ଦେଇଥିବା ଜଣାଯାଇଛି। ଲୋକସଭା ଅଧୀନରେ ଷ୍ଟାଣ୍ଡିଂ କମିଟିରେ ରହିଥିବାରୁ ଇସ୍ତଫା ସମ୍ପର୍କରେ ଲୋକସଭା ବାଚସ୍ପତିଙ୍କୁ ଜଣାଇବା ଇସ୍ତଫା ପତ୍ରରେ ଅନୁରୋଧ କରିଛନ୍ତି ସୁସ୍ମିତା ପାତ୍ର। ପରବର୍ତ୍ତୀ ଖବର, ବଢ଼ିଲା ଟିଟିଲାଗଡ଼ ବିଧାୟକ ନବୀନ ଜୈନଙ୍କ ଅଡୁଆ, ବିରୋଧରେ ମାମଲା ରୁଜୁ ହେଲା। ଜନସାଧାରଣରେ ଫାଙ୍କାରେ ଗୁଳି ଫୁଟାଇ ଅଡୁଆରେ ଫସିଛନ୍ତି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବିଧାୟକ ନବୀନ ଜୈନ। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରୁଥିବା ବେଳେ ତେଜିଛି ରାଜନୈତିକ ବୟାନବାଜି। ମୁହାଁମୁହିଁ ହୋଇଛନ୍ତି ଶାସକ ଏବଂ ବିରୋଧୀ ଦଳ। ସର୍ବସାଧାରଣ ଗୁଳି ଫୁଟାଇ ଏବଂ ପରେ ପିସ୍ତଲକୁ ସର୍ବସମ୍ମୁଖରେ ସିନେମା ଷ୍ଟାଇଲରେ ନିଜ ଅଣ୍ଟାରେ ଖୋସି ଫସି ଯାଇଛନ୍ତି ଟିଟିଲାଗଡ଼ ବିଧାୟକ ନବୀନ ଜୈନ। ସତ ସାମ୍ନାକୁ ଆସିବା ପରେ ବିଧାୟକଙ୍କ ବିରୋଧରେ ମାମଲା ରୁଜୁ କରିଛି ବଲାଙ୍ଗୀର ପୋଲିସ। ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ବଲାଙ୍ଗୀର ଯାଇ ଅଧ୍ୟୟନ କରିଛନ୍ତି ଏବଂ ଯେଉଁ ପରିସ୍ଥିତିରେ ବିଧାୟକ ଗୁଳି ଫୁଟାଇଥିଲେ, ସେ ନେଇ ପଚାରି ବୁଝିଛନ୍ତି। ଏଥିସହ ଫାଙ୍କା ଗୁଳି ଚାଳନାରେ ବିଧାୟକଙ୍କ ପାଖେ ପାଖେ ରହି ସହଯୋଗ କରୁଥିବା ବ୍ୟକ୍ତିଗତ ସୁରକ୍ଷାକର୍ମୀଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ଜଣେ ବିଧାୟକ କିପରି ସର୍ବସାଧାରଣରେ ବ୍ଲାଙ୍କ ଫାୟାରିଂ କଲେ, ସେ ନେଇ ବର୍ଷିଛି ବିଜେଡି ଏବଂ ପ୍ରସଙ୍ଗ ବିଧାନସଭାରେ ଉଠାଇବେ ବୋଲି ବିଜେଡି ବିଧାୟକ କହିଛନ୍ତି। ଏଥିସହ ବିଧାୟକ ବ୍ଲାଙ୍କ ଫାୟାରିଂ କରିବା ପରେ ପିଏସ୍ଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ ବୋଲି ପ୍ରଶ୍ନ କରିଛନ୍ତି। ଜବାବରେ ଶାସକ ଦଳ କହିଛି, ଯିଏ ବି ହୁଅନ୍ତୁ, କେହି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି ବୋଲି କହିଲେ ଦଣ୍ଡ ମିଳିବ। ଶ୍ରୀ ରାମନବମୀରେ ଟିଟିଲାଗଡ଼ ସହରରେ ରାଧାକୃଷ୍ଣ ମନ୍ଦିରକୁ ଏକ ଶୋଭାଯାତ୍ରା ବାହାରିଥିଲା। ଶୋଭାଯାତ୍ରାକାରୀ ନଗର ପରିଭ୍ରମଣ କରୁଥିଲେ। ରାମ ନାମରେ ସମଗ୍ର ସହର ପ୍ରକମ୍ପିତ ହେଉଥିଲା। ଶତାଧିକ ପୁରୁଷ ମହିଳା ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଶାସ୍ତ୍ରୀ ଛକରେ ଶୋଭାଯାତ୍ରା ପହଞ୍ଚିବା ପରେ ଟିଟିଲାଗଡ଼ ବିଧାୟକ ନବୀନ ଜୈନ ସାମିଲ ହୋଇଥିଲେ। ଅଚାନକ ବ୍ୟକ୍ତିଗତ ସୁରକ୍ଷାକର୍ମୀଙ୍କୁ ପାଖକୁ ଡାକି ହାତରେ କଳା ରଙ୍ଗର ପିସ୍ତଲ ଧରି ଉପରକୁ ଉଠାଇ ଗୋଟିଏ ରାଉଣ୍ଡ ଫାଙ୍କା ଗୁଳିଚାଳନା କରିଥିଲେ। ପରବର୍ତ୍ତୀ ଖବର, ରାମନବମୀ ସରିବା ପରେ ଝାରସୁଗୁଡ଼ା ରାଜନୀତି ସରଗରମ। ଦୀପାଳି ଟଙ୍କଧରଙ୍କ ମଧ୍ୟରେ ବାକ୍ଯୁଦ୍ଧ ଆରମ୍ଭ ହୋଇଯାଇଛି। ଝାରସୁଗୁଡ଼ାରେ ରାମନବମୀ ଉତ୍ସବ ବେଶ ଧୁମଧାମରେ ଶେଷ ହୋଇଛି। ବିଶାଳ ଶୋଭାଯାତ୍ରା, ଡିଜେର ତାଳେ ତାଳେ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା କଳାକାରଙ୍କ ନୃତ୍ୟରେ ଉତ୍ସବମୟ ପରିବେଶ ସୃଷ୍ଟି ହୋଇଥିଲା। ହେଲେ ଉତ୍ସବ ସରିବା ପରେ ବଢ଼ିଯାଇଛି ରାଜନୈତିକ ଉଷ୍ମତା। ବିଧାୟକ ଟଙ୍କଧର ତ୍ରିପାଠୀ ଏବଂ ପୂର୍ବତନ ବିଧାୟିକା ଦୀପାଳି ଦାସଙ୍କ ମଧ୍ୟରେ ଆରମ୍ଭ ହୋଇଛି ବାକ୍ଯୁଦ୍ଧ। ଟଙ୍କଧର କଟାକ୍ଷ, ଝାରସୁଗୁଡ଼ା ମାଟିରେ ରାବଣ, ସୂର୍ପଣଖା ଭଳି ଭଦ୍ର ପୋଷାକଧାରୀ ଘୁରି ବୁଲୁଛନ୍ତି, ସେମାନଙ୍କଠାରୁ ଦୂରେଇ ରୁହନ୍ତୁ। ଦୀପାଳିଙ୍କ ଜବାବ, ବିଧାୟକ ନିଜେ ମରିଚ ଏବଂ ସାଜି ଲୋକଙ୍କୁ ଠକୁଛନ୍ତି। ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ନାଁ ନେଇ ପ୍ରଚାର କରୁଛନ୍ତି ଏବଂ ଅନେକ ଆଖଡ଼ା କମିଟିକୁ ହଇରାଣ କରୁଛନ୍ତି। ଟଙ୍କଧର ଦୀପାଳିଙ୍କ ମଧ୍ୟରେ ବାକ୍ଯୁଦ୍ଧ, ଦୁର୍ଗେଶର ଏଣ୍ଟ୍ରିରେ ବଦଳିବା ଝାରସୁଗୁଡ଼ା ସମୀକରଣ। ବିଧାୟକ ପୂର୍ବତନ ବିଧାୟକଙ୍କ କଳି ଭିତରେ ଚର୍ଚ୍ଚାକୁ ଆସିଛି ଦୁର୍ଗେଶ ମହାନ୍ତି। କୌଣସି ଶସ୍ତା ରାଜନୀତି ନକରି ସୋସିଆଲ ମିଡିଆରେ ପୋଷ୍ଟ କରି ପ୍ରଶାସନ, ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି। ଦୁର୍ଗେଶଙ୍କର ଏହି ସାଇଲେଣ୍ଟ ମୁଭ୍ ଏବେ ରାଜନୈତିକ ସମୀକ୍ଷକଙ୍କୁ ଖୋରାକ ଯୋଗାଇଛି। ସ୍ୱର୍ଗତ କିଶୋର ମହାନ୍ତିଙ୍କ ପକେଟ ଭୋଟ ଉପରେ ଏବେ ଉଭୟ ବିଜେପି ବିଜେଡିର ନଜର ରହିଛି। ଦୁର୍ଗେଶ ଏକାକୀ ଲଢ଼ିବେ ନା ଟଙ୍କଧରଙ୍କ ଆଡ଼କୁ ଢଳିବେ, ସେ ନେଇ ସସ୍ପେନ୍ସ ଜାରି ରହିଛି। ପରବର୍ତ୍ତୀ ଖବର, ରଥ ଉପରେ ମାଳମାଳ ସେବାୟତ, ଦିଅଁଙ୍କ ଦର୍ଶନରୁ ବଞ୍ଚିତ ଭକ୍ତ। ଏଭଳି ଏକ ଦେଖିବାକୁ ମିଳିଛି। ବଡ଼ କିଏ, ପ୍ରଶ୍ନ ଉଠୁଛି, ସେବାୟତ ନା ଠାକୁର? କାହାକୁ ଗୁହାରି କରିବେ ଭକ୍ତ? କାହାକୁ ଦର୍ଶନ କରିବାକୁ ଶହ ଶହ କିଲୋମିଟର ଦୂରରୁ ଧାଇଁ ଆସିବେ, ସେ ନେଇ ପ୍ରଶ୍ନ ଉଠୁଛି। ମନରେ ଦୁଃଖ ସୁଖ କାହା ସହ ବାଣ୍ଟିବେ? ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ପରେ ସାଧାରଣରେ ଏଭଳି କିଛି ପ୍ରଶ୍ନ ଉଠିଛି। ରଥାରୂଢ଼ ଦିଅଁଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ଶତ ଚେଷ୍ଟା କରିଥିଲେ ମଧ୍ୟ ଦର୍ଶନ ପାଇପାରି ନଥିଲେ। ଭକ୍ତ ଭଗବାନଙ୍କ ମଝିରେ ପାଚେରୀ ସାଜିଥିଲେ ସେବାୟତ, ଯାହାକୁ ନେଇ ଭକ୍ତଙ୍କ ମଧ୍ୟରେ ବଢ଼ିଛି ଅସନ୍ତୋଷ। ଅଶୋକାଷ୍ଟମୀରେ ରଥାରୂଢ଼ ଦିଅଁଙ୍କୁ ଦର୍ଶନ କରିପାରିଲେନି ଶ୍ରଦ୍ଧାଳୁ। ଭକ୍ତଙ୍କୁ ଦର୍ଶନରୁ ବଞ୍ଚିତ କରାଯାଇଥିବା ଅଭିଯୋଗ ଉଠିଛି। ଯେଉଁ ସେବାୟତ ଭକ୍ତ ଭଗବାନଙ୍କ ମଧ୍ୟରେ ସଂଯୋଗ ସେତୁ ହୋଇଥାନ୍ତି, ସେହି ସେବାୟତ ଭକ୍ତ ଭଗବାନଙ୍କ ମଧ୍ୟରେ ପ୍ରାଚୀର ହୋଇ ଛିଡ଼ା ହେବାକୁ ସବୁ ମହଲରେ ନାପସନ୍ଦ କରିଛନ୍ତି। ମହାପ୍ରଭୁଙ୍କ ଘୋଷଯାତ୍ରାରେ ଅଣସେବାୟତଙ୍କୁ ରଥ ଉପରକୁ ନଯିବା ପାଇଁ କଡ଼ା ନିୟମ ରହିଛି। କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଉଛି। ରୁକୁଣା ରଥଯାତ୍ରାରେ ସେବା ନିୟୋଜିତ ସେବାୟତଙ୍କ ସମେତ ଅଣସେବାୟତ ରଥ ଉପରେ ଦିଅଁଙ୍କ ସମ୍ମୁଖରେ ବସି ରହୁଛନ୍ତି। ପ୍ରତିବର୍ଷ ପ୍ରସ୍ତୁତି ବୈଠକରେ ଏନେଇ ଆଲୋଚନା କରାଯାଉଛି। ହେଲେ ଯଥା ପୂର୍ବ ତଥା ପରମ। ଚଳିତ ବର୍ଷ ରଥ ଉପରକୁ ଓହ୍ଲାଇ ଆସିବା ପାଇଁ ପ୍ରଶାସନ ପକ୍ଷରୁ ସେବାୟତଙ୍କୁ ବାରମ୍ବାର ଅନୁରୋଧ କରାଯାଇଥିଲେ କେହି ଶୁଣିନଥିଲେ। ଆଇନମନ୍ତ୍ରୀ, ସ୍ଥାନୀୟ ବିଧାୟକ ଉପସ୍ଥିତ ସେବାୟତ ଏଭଳି ମନମାନି ଭକ୍ତଙ୍କ ମନରେ ଗଭୀର ଆଘାତ ଦେଇଥିଲା। ଚଳିତ ବର୍ଷ ରଥ ଉପରେ ଅଧିକ ସେବାୟତ ଥିବା ଯୋଗୁଁ ବାରମ୍ବାର ଅଘଟଣ ଘଟିଥିଲା। ପରବର୍ତ୍ତୀ ଖବର, 864 ଉଦ୍ଧାର ଗୋରୁଙ୍କୁ ରହିବାକୁ ଜାଗା ନାହିଁ, ଅବହେଳା ଅଭିଯୋଗରେ ବର୍ଷିଲେ ପୂର୍ବତନ ମନ୍ତ୍ରୀ। ଏବଂ ଏଭଳି ଏକ ଦେଖିବାକୁ ମିଳିଛି ଖୋଲା ଆକାଶ ତଳେ ଗୋସେବା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଅଞ୍ଚଳରେ ବେଆଇନ ଗୋଚାଲାଣ ରୋକିବା ପାଇଁ ପୋଲିସ ତତ୍ପରତା ଦେଖାଇଥିବା ବେଳେ ଉଦ୍ଧାର ଗୋରୁଙ୍କୁ ସେବା ପାଇଁ ପ୍ରଶାସନିକ ସ୍ତରରେ ଅବହେଳା ନେଇ ଆସିଛି ସାଂଘାତିକ ଅଭିଯୋଗ। ଦୀର୍ଘ ବର୍ଷରୁ ଅଧିକ ସମୟ ଧରି କିଛି ସ୍ୱେଚ୍ଛାସେବୀ ସଂଗଠନ ନିଜସ୍ୱ ଉଦ୍ୟମରେ ଶହ ଶହ ଗୋରୁଙ୍କ ସେବା କରି ଆସୁଛନ୍ତି। ମାତ୍ର ସରକାରୀ ସହାୟତା କିମ୍ବା ସ୍ଥାୟୀ ଗୋଶାଳା ନଥିବାରୁ ପଶୁପ୍ରେମୀ ଅସନ୍ତୋଷ ପ୍ରକାଶ କରୁଛନ୍ତି। 10 ନମ୍ବର ଜାତୀୟ ରାଜପଥରେ ପ୍ରତିଦିନ ଏଭଳି ଏକ ଦେଖିବାକୁ ମିଳିଛି। ଗୋଚାଲାଣ ଉପରେ ରାଜଗାଙ୍ଗପୁର, ଖୁତରା ଏବଂ ବଡ଼ଗାଁ ପୋଲିସ କଡ଼ା ନଜର ରଖିଛନ୍ତି। ବିଭିନ୍ନ ସମୟରେ ଚଢ଼ାଉ କରି 864 ଗୋରୁ ଉଦ୍ଧାର କରିବା ସହ 94 ଜଣ ଅଭିଯୁକ୍ତକୁ ଗିରଫ କରିଛି ଗୋଚାଲାଣ ହୋଇଛି। ହେଲେ ଉଦ୍ଧାର ଗାଈଗୋରୁଙ୍କୁ ରହିବା ପାଇଁ ଏବେ ବଡ଼ ସମସ୍ୟା ପାଲଟିଛି। କୁତ୍ରା ଥାନା ଅନ୍ତର୍ଗତ ଆମ୍ବଗୋଭା ଅଞ୍ଚଳରେ କିଛି ସ୍ୱେଚ୍ଛାସେବୀ ବର୍ଷେ ହେବ ଏକ ଖୋଲା ସ୍ଥାନରେ ରଖି ସେବା ଯୋଗାଇ ଆସୁଛନ୍ତି। ନିଜ ପକେଟରୁ ଖର୍ଚ୍ଚ କରି ଗୋଖାଦ୍ୟ, ଚିକିତ୍ସା ବ୍ୟବସ୍ଥା ଜାରି ରଖିଛନ୍ତି। ସୁନ୍ଦରଗଡ଼ର ଜିଲ୍ଲାର ମାତ୍ର ଦୁଇଟି ଗୋଶାଳା ଥିବାବେଳେ ବର୍ଦ୍ଧିତ ଗୋରୁ ସଂଖ୍ୟା ତୁଳନାରେ ଏବେ ଯଥେଷ୍ଟ ନୁହେଁ। ଅଭିଯୋଗ ହେଉଛି, ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ କୌଣସି ଆର୍ଥିକ ପ୍ରୋତ୍ସାହନ ଦେଉନାହାନ୍ତି। ପଶୁ ସମ୍ପଦର ସୁରକ୍ଷା ପାଇଁ ସରକାରଙ୍କ ଆନ୍ତରିକତା ନଥିବା ବେଳେ କେତେଦିନ ପର୍ଯ୍ୟନ୍ତ ସାମାଜିକ ଅନୁଷ୍ଠାନଗୁଡ଼ିକ ଏହି ବଡ଼ ଦାୟିତ୍ୱ ବହନ କରିବେ, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ତୁରନ୍ତ ଏକ ସ୍ଥାୟୀ ଗୋଶାଳା ନିର୍ମାଣ ସହ ଆର୍ଥିକ ସହାୟତା ପାଇଁ ଦାବି ଜୋର ଧରିଛି। ମାତ୍ର ସରକାର ଦାୟିତ୍ୱ ନେବାକୁ କୁଣ୍ଠାବୋଧ କରୁଛନ୍ତି ବୋଲି ଅଭିଯୋଗ ଆସୁଥିବା ବେଳେ ଏଥିପାଇଁ ପ୍ରଶାସନିକ ସ୍ତରରେ ସହଯୋଗ ହାତ ବଢ଼ୁଛି, ତାହା ଦେଖିବାକୁ ବାକି ରହିଲା। ପରବର୍ତ୍ତୀ ଖବର, ଉପାନ୍ତରେ ଉତ୍କଟ ଜଳକଷ୍ଟ, କାଦୁଅ ପାଣି ଭରସାରେ ଜୀବନ, କ'ଣ କରିବେ ଲୋକ? ଖରାଦିନ ଆରମ୍ଭରୁ ଉପାନ୍ତ ଅଞ୍ଚଳରେ ପାନୀୟ ଜଳ ପାଇଁ ହାହାକାର ପଡ଼ିଛି। ବିଶୁଦ୍ଧ ଜଳର ଭୂମିକା ନିର୍ବାହ କରୁଛି ଚୁଆର ଗୋଳିଆ ପାଣି, କାଦୁଅ ମିଶା ପାଣି। ଶୋଷ ମେଣ୍ଟାଇବା ପାଇଁ ଅସ୍ୱାସ୍ଥ୍ୟକର ପାଣି ଏବେ ଗ୍ରାମବାସୀଙ୍କ ପାଇଁ ଅମୃତ ସମାନ ପାଲଟିଛି। ପ୍ରଶାସନର ଦୃଷ୍ଟି ପଡ଼ୁନଥିବା ବେଳେ ଗ୍ରାମାଞ୍ଚଳର ଲୋକେ ଦୁର୍ଦ୍ଦଶା ଭୋଗୁଛନ୍ତି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଗୁଣ୍ଠାବେଡ଼ା ପଞ୍ଚାୟତର ରାମଗୁଡ଼ା ଗାଁ। ଏହା ହେଉଛି ଗାଁର ବିକଶିତ ଅସଲ ଚିତ୍ର। ଏ ହେଉଛି ଦେଖିବାକୁ ମିଳିଛି, 20 ପରିବାରରୁ ଅଧିକ ବାସ କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏଠାରେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚି ପାରୁନାହିଁ। ଗାଁ ପାଖରେ ଥିବା ଛୋଟ ଛୁଆ କିମ୍ବା ଗ୍ରାମବାସୀଙ୍କ ତୃଷ୍ଣା ମେଣ୍ଟାଇବାର ଏକମାତ୍ର ଭରସା। ଖରା ବଢ଼ିବା ସହିତ ଜଳ ସଙ୍କଟ ଏମିତି ହୋଇଛି ଯେ ଚୁଆ ପାଖରେ ମହିଳାମାନଙ୍କ ଲମ୍ବା ଲାଇନ ଲାଗୁଛି। ପାଣି ନୁହେଁ ବରଂ ପଙ୍କ କାଦୁଅ ଗୋଳିଆ ପାଣିକୁ ଛାଣି ନିଜ ପରିବାରର ଶୋଷ ମେଣ୍ଟାଉଛନ୍ତି ମା ମାନେ। ଚୁଆର ଗୋଳିଆ ପାଣି ପିଇବା ପାଇଁ ଆଦୌ ଉପଯୋଗୀ ନୁହେଁ ବୋଲି ବିକଳ୍ପ ନଥିବାରୁ ଏହି ଦୂଷିତ ଜଳ ବ୍ୟବହାର କରି ଗ୍ରାମବାସୀମାନେ ଚର୍ମ, ପେଟ ରୋଗର ଶିକାର ହେଉଥିବା ଅଭିଯୋଗ କରିଛନ୍ତି। 2 ବର୍ଷ ତଳେ ପ୍ରଶାସନ ପକ୍ଷରୁ ଏକ ବୋରୱେଲ ଖୋଳାଯାଇଥିଲା। ଏବେ ସେଥିରେ ଟୋପାଏ ବି ପାଣି ବାହାରୁନାହିଁ। ବ୍ଲକଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ବାରମ୍ବାର ଅଭିଯୋଗ ପରେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ପ୍ରଶାସନର ଉଦାସୀନତା ଯୋଗୁଁ ଗ୍ରାମବାସୀ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଯଦି ଯଥାଶୀଘ୍ର ପାନୀୟ ଜଳର ସ୍ଥାୟୀ ବ୍ୟବସ୍ଥା କରାନଯାଏ, ତେବେ ଆଗକୁ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ରାମଗୁଡ଼ାବାସୀ।
ପରବର୍ତ୍ତୀ ଖବର, ଶିମିଳିପାଳରେ ଏଆଇ କ୍ୟାମେରାର କମାଲ, ଜାଲରେ ପଡ଼ିଲା ବନ୍ଧୁକଧାରୀ ଶିକାରୀ। ଏବଂ ଶିମିଳିପାଳ ଅଭୟାରଣ୍ୟରେ ଶିକାରୀକୁ ଧରିବା ପାଇଁ ବ୍ୟବହୃତ ଏଆଇ କ୍ୟାମେରା ଏବେ ବଡ଼ ସଫଳତା ଦେଇଛି। ଶିକାର ଉଦ୍ଦେଶ୍ୟରେ ଅଭୟାରଣ୍ୟ ମଧ୍ୟକୁ ପ୍ରବେଶ କରୁଥିବା ଜଣେ ଶିକାରୀକୁ ବନ ବିଭାଗ ଗିରଫ କରିବାରେ ସକ୍ଷମ ହୋଇଛି। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି କପ୍ତିପଦା ଥାନା ଅନ୍ତର୍ଗତ ଜାମଡିଆ ଗାଁର 50 ବର୍ଷୀୟ ଦଶରଥ ସିଂ। ତାଙ୍କ ନିକଟରୁ ଗୋଟିଏ ଦେଶୀ ବନ୍ଧୁକ ସମେତ ବିଭିନ୍ନ ମାରଣାସ୍ତ୍ର ଜବତ କରାଯାଇଛି। ଘଟଣା ଅନୁସାରେ କିଛି ଦିନ ଶିକାର ଶିମିଳିପାଳ ଦକ୍ଷିଣ ବନ୍ୟାଞ୍ଚଳ ଡିଭିଜନ ଅନ୍ତର୍ଗତ ପୋତାଡିହା ବନଖଣ୍ଡରେ ପ୍ରବେଶ କରୁଥିଲେ। ସେହି ସମୟରେ ଜଙ୍ଗଲରେ ଲଗାଯାଇଥିବା ଏଆଇ କ୍ୟାମେରା ସେମାନଙ୍କ ଗତିବିଧିକୁ ଚିହ୍ନଟ କରିବା ସହ ତୁରନ୍ତ ସତର୍କ ସୂଚନା ପଠାଇଥିଲା। ସୂଚନା ପାଇବା ମାତ୍ରେ ବନ କର୍ମଚାରୀମାନେ ଘଟଣାସ୍ଥଳରେ ଚଢ଼ାଉ କରି ଦଶରଥଙ୍କୁ କାବୁ କରିଥିଲେ। ତେବେ ବନ କର୍ମଚାରୀଙ୍କୁ ଦେଖି ଅନ୍ୟ କିଛି ସନ୍ଦିଗ୍ଧ ଶିକାରୀ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ବର୍ତ୍ତମାନ ବନ ବିଭାଗ ଫେରାର ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ତଲାସି ଅଭିଯାନ ଆରମ୍ଭ କରିଛି। ବନ୍ୟପ୍ରାଣୀ ସୁରକ୍ଷା କ୍ଷେତ୍ରରେ ଟେକ୍ନୋଲୋଜିର ଏହି ବ୍ୟବହାର ଶିକାରୀଙ୍କ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ରାଜଧାନୀ ନାବାଳିକାଙ୍କୁ ଚେଙ୍କ, ଘର ମାଲିକଙ୍କ ବିରୁଦ୍ଧରେ ଶାରୀରିକ ନିର୍ଯାତନା ଅଭିଯୋଗ ହୋଇଛି। ରାଜଧାନୀ ଭୁବନେଶ୍ୱର ଜଣେ ନାବାଳିକାକୁ ଅମାନୁଷିକ ନିର୍ଯାତନା ଦିଆଯାଇଥିବା ଏକ ଅଭାବନୀୟ ଖବର ସାମ୍ନାକୁ ଆସିଛି। ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ ଶୈଳଶ୍ରୀ ବିହାର ଅଞ୍ଚଳ ଜଣେ ବ୍ୟକ୍ତିଙ୍କ ଘରେ ଘରୋଇ ସହାୟିକା ଭାବେ କାମ କରୁଥିବା 12 ବର୍ଷୀୟା ନାବାଳିକାଙ୍କୁ ଚରମ ଗରମ ଚେଙ୍କ ଦିଆଯାଇଥିବା ଅଭିଯୋଗ ହୋଇଛି। କାମରେ ସାମାନ୍ୟ ତ୍ରୁଟି ହେଲେ ଘର ମାଲିକ ତାଙ୍କୁ ବାରମ୍ବାର ମାନସିକ ଶାରୀରିକ ଭାବେ ନିର୍ଯାତନା ଦେଉଥିଲେ। ନାବାଳିକାଙ୍କ ଶରୀର ବିଭିନ୍ନ ସ୍ଥାନରେ ଚେଙ୍କର ଗଭୀର ଚିହ୍ନ ରହିଛି। ଏହି ସମ୍ପର୍କରେ ସୂଚନା ପାଇ ରୁଚିକା ଚାଇଲ୍ଡହୁଡ୍ ଲାଇନର କର୍ମକର୍ତ୍ତାମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନାବାଳିକାକୁ ଉଦ୍ଧାର କରିଥିଲେ। ବର୍ତ୍ତମାନ ତାଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଯେଉଁଠାରେ ତାଙ୍କର ଚିକିତ୍ସା ଜାରି ରହିଛି। ଶିଶୁ ସୁରକ୍ଷା କର୍ମୀଙ୍କ ଅଭିଯୋଗ କ୍ରମେ ଚନ୍ଦ୍ରଶେଖରପୁର ଥାନା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପୋଲିସ ସମ୍ପୃକ୍ତ ଘର ମାଲିକଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏହି ଘଟଣାରେ ସ୍ଥାନୀୟ ଅଞ୍ଚଳରେ ବଡ଼ ଚାଞ୍ଚଲ୍ୟକର ସୃଷ୍ଟି କରିବା ସହ ଶିଶୁ ସୁରକ୍ଷା ଉପରେ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି। ଗାଁକୁ ଯାଇପାରିଲାନି ଆମ୍ବୁଲାନ୍ସ, ଟ୍ରାକ୍ଟରରେ ବୁହାଇଲେ ଗର୍ଭବତୀ ମହିଳା। ଏବଂ ଗାଁକୁ ଯାଇପାରିଲାନି ଆମ୍ବୁଲାନ୍ସ, ଟ୍ରାକ୍ଟରରେ ବୁହାଇଲେ ଗର୍ଭବତୀ। 2 କିଲୋମିଟର ଯିବା ପରେ ମହିଳା ଆମ୍ବୁଲାନ୍ସ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କେନ୍ଦୁଝର ତେଲେଙ୍ଗାନା ତେଲକୋଇ ଆଲୁଣି ଗାଁରେ ରବି ମୁର୍ମୁଙ୍କ ସ୍ତ୍ରୀ ସରସ୍ୱତୀ ମରାଣ୍ଡି ଗର୍ଭଧାରଣ ହେବାର ଆଶା ଦେଇ ଆମ୍ବୁଲାନ୍ସକୁ ଫୋନ୍ କରି ଡାକିଥିଲେ। ରାସ୍ତା ଭଲ ନଥିବାରୁ ଆମ୍ବୁଲାନ୍ସ ଅଧା ବାଟରେ ଅଟକିଥିଲା। ଦୀର୍ଘ 2 ଘଣ୍ଟା ପରେ ଗର୍ଭବତୀକୁ ଏକ ଟ୍ରାକ୍ଟର ଯୋଗେ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନିଆଯାଇଥିଲା। ପରେ ତାଙ୍କୁ ତେଲକୋଇ ପରେ କେନ୍ଦୁଝର ଡାକ୍ତରଖାନାକୁ ଭର୍ତ୍ତି କରାଯାଇଛି। ଏଭଳି ଅଭାବନୀୟ ଘଟଣା କିଭଳି ଦେଖିବାକୁ ମିଳିଛି। ଏଭଳି ଘଟଣା ଅଞ୍ଚଳର ସମସ୍ତଙ୍କୁ ସ୍ତବ୍ଧ କରିଛି। ସରକାର ବିକାଶର ନାରା ଦେଉଥିବା ବେଳେ ଏ କି ବିକାଶ? ପରବର୍ତ୍ତୀ ଖବର, ପାହାଡ଼ରେ ବାଘ ଆତଙ୍କ, ଗାଈ ମାରିବା ପରେ ଟ୍ରାକିଂ କ୍ୟାମେରା ଲଗାଇଲା ବନ ବିଭାଗ। ସୁନ୍ଦରଗଡ଼ ଯୋଗୀ ଯୋଗେନ ପାହାଡ଼ରେ ବାଘ ଟ୍ରାକିଂ କ୍ୟାମେରା ଲଗାଇଲା ବନ ବିଭାଗ। କିଛି ମାସ ତଳେ ସୁନ୍ଦରଗଡ଼ ବନଖଣ୍ଡରେ ଏକ ମହାବଳ ବାଘ ଦେଖିବାକୁ ମିଳିଥିଲା। ସଦର ବନାଞ୍ଚଳ ବାଘଟି ଏକ ବାଛୁରୀକି ମାରି ଖାଇଥିଲା। ପରେ ବାମରା ଏବଂ ବଣାଇଗଡ଼ ଦେଇ ଚାଲି ଯାଇଥିଲେ। ପୁଣି ଏକ ବାଘ ସାବଡେଗା ବ୍ଲକ ବୀରକୁଦୁଳା ନିକଟରେ ଯୋଗୀ ଯୋଗେନ ପାହାଡ଼ ଆସିଥିବା ଚର୍ଚ୍ଚା ହେଉଛି। ବାଘକୁ କେହି ଦେଖି ନାହାନ୍ତି। ତେବେ ପାହାଡ଼ ତଳେ ଗୋଟିଏ ଗାଈକୁ ମାରି ଖାଇଥିବା ଏବଂ ସେଠାରେ ବାଘର ପାଦଚିହ୍ନ ପଡ଼ିଥିବା ଦେଖିବାକୁ ମିଳିଛି। ମଧ୍ୟାହ୍ନରେ ପାହାଡ଼ ତଳକୁ ଯାଇଥିବା କିଛି ଲୋକ କ୍ଷତବିକ୍ଷତ ମୃତ ଗାଈ ପାଦଚିହ୍ନ ଦେଖି ବନ ବିଭାଗକୁ ସୂଚନା ଦେଇଥିଲେ। ଏହାପରେ ବନ ବିଭାଗ ଏକ ଟିମ୍ ପାହାଡ଼ ତଳକୁ ଯାଇ ତଦନ୍ତ କରିଛନ୍ତି। ତିନିଟି ଟ୍ରାକିଂ କ୍ୟାମେରା ଲଗାଇ ବାଘକୁ ଠାବ କରିବାକୁ ଉଦ୍ୟମ କରିଛନ୍ତି। ଗାଈ ମାରିଛି, ପାଦଚିହ୍ନ ବି ଅଛି, କିନ୍ତୁ ଏହା କଲରାପତରିଆ ନା ଅନ୍ୟ କିଛି କେଉଁ ଜନ୍ତୁ ତାହା ସ୍ପଷ୍ଟ ହୋଇନାହିଁ। ରାତି ହୋଇଯାଇଥିବାରୁ ଅନୁସନ୍ଧାନକୁ ସ୍ଥଗିତ ରଖି ଫେରି ଆସିଛି ଟିମ୍। ଆସନ୍ତାକାଲି ସକାଳେ ପୁଣି ପାହାଡ଼କୁ ଯାଇ ତାର ସନ୍ଧାନ କରାଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଭିମସାରରେ ପିଜି ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ, ନିର୍ଯାତନା ଅଭିଯୋଗ ନେଇ ଚର୍ଚ୍ଚା। ସମ୍ବଲପୁର ଜିଲ୍ଲା ବୁର୍ଲା ବୀର ସୁରେନ୍ଦ୍ର ସାଏ ଆୟୁର୍ବିଜ୍ଞାନ ଏବଂ ଗବେଷଣା ପ୍ରତିଷ୍ଠାନ ଭିମସାର ଜଣେ ପିଜି ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ କରି ଗୁରୁତର ହୋଇଛନ୍ତି। ବର୍ତ୍ତମାନ ସେ ଭିମସାରରେ ଆଇସିୟୁରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ସେ ଭିମସାର ଶିଶୁ ରୋଗ ବିଭାଗ ପ୍ରଥମ ବର୍ଷରେ ପିଜି ଛାତ୍ରୀ। ଛାତ୍ରୀ ଜଣକ ନିଶା ବଟିକା ଖାଇ ଦେଇଥିଲେ। ଏମର୍ଜେନ୍ସି ଡ୍ୟୁଟି ଏବଂ ଅନ୍ୟାନ୍ୟ କାର୍ଯ୍ୟକୁ ନେଇ ସେ ମାନସିକ ଚାପରେ ଥିଲେ। ଏହା ସାଙ୍ଗକୁ ବିଭାଗୀୟ ମୁଖ୍ୟଙ୍କ ମାନସିକ ନିର୍ଯାତନା ସେ ଏଭଳି ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ଜୋର ଧରିଛି। ଏନେଇ ଭିମସାର ଅଧୀକ୍ଷକ ତଥା ଭାରପ୍ରାପ୍ତ ନିର୍ଦ୍ଦେଶକ ଡକ୍ଟର ଲାଲମୋହନ ନାୟକ କହିଛନ୍ତି, ଛାତ୍ରୀ ଜଣକ ସୁସ୍ଥ ହେବା ପରେ ତାଙ୍କୁ ପଚରାଉଚରା କରାଯିବ। ଅଭିଯୋଗର ସତ୍ୟାସତ୍ୟ ଅନୁସାରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ଆପଣଙ୍କର ବହୁ ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟା ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟାକୁ ସବସ୍କ୍ରାଇବ୍ କରନ୍ତୁ, ଆପଣ ଆମ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।